ଆଜିର ଆମେ ଏଇ ଭିଡିଓରେ ଡିସ୍କସନ କରିବା ବେଦିକ ମ୍ୟାଥମେଟିକ୍ସ ବା multiplication trick। Any two digit ନମ୍ବରର ମଲ୍ଟିପ୍ଲିକେସନ ତମେ କେମିତି ୱିଦିନ୍ 2 ସେକେଣ୍ଡ ବା 2 ସେକେଣ୍ଡ ଭିତରେ କରିପାରିବ। ଠିକ ଅଛି, ଚલો ଦେଖ। ତମର ଏନି କମ୍ପିଟେଟିଭ ଏକ୍ଜାମ ହଉ, ଏଣ୍ଟ୍ରାନ୍ସ ଏକ୍ଜାମ ହଉ କି ଏକାଡେମିକ ହଉ, ସବୁଠି ତୁମକୁ ଇଏ ହେଲ୍ପ କରିବ। ଚલો ଦେଖିବ, ବହୁତ ଇଜି ଟ୍ରିକ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ସଲ୍ଭ କରିନେବ। ଦେଖ, ଫାର୍ଷ୍ଟ ମୁଁ ଦେଖୁଛି ଏ ଯୋଉ 54 ଅଛି ଆଉ 36, ସମସ୍ତଙ୍କୁ ଜଣା ଅଛି। ଏ 36ରେ ଏ ଯୋଉ ସିକ୍ସ ଦେଖୁଛ ନା, ଇଏ ହଉଛି କ'ଣ ନା ୱାନ୍ ପ୍ଲେସ୍ ନମ୍ବର ବା ଏକ ଘର ସଂଖ୍ୟା। କ୍ଲିୟର? ଆଉ ଯୋଉ ଥ୍ରୀ ଦେଖୁଛ, ଥ୍ରୀ ହଉଛି ଟେନ୍ ପ୍ଲେସ୍ ବା ହଉଛି ଦଶକ ଘର ସଂଖ୍ୟା। ସେମିତି ଫୋର୍ ହଉଛି ଏଠି କ'ଣ ନା ହଉଛି ୱାନ୍ ପ୍ଲେସ୍, ବୁଝି ଆସିଲା, ବା ଏକ ଘର ସଂଖ୍ୟା। ଇଏ ହଉଛି ଫାଇଭ ହଉଛି କ'ଣ ନା ଟେନ୍ ପ୍ଲେସ୍, ଇଏ ହଉଛି କ'ଣ ନା ଦଶ ଘର ସଂଖ୍ୟା। ଏତିକି ତ ସମସ୍ତଙ୍କୁ ଜଣା ଅଛି। ଚલો ନେକ୍ସଟ ଯିବା। ଏଇ ଯୋଉ ସଂଖ୍ୟା ତମମାନେ ଦେଖୁଛ, ମଲ୍ଟିପ୍ଲାଏ କରିବା ଫାର୍ଷ୍ଟ ଷ୍ଟେପ୍ ତମମାନଙ୍କୁ କହି ରଖୁଛି। ଦେଖ, ଫାର୍ଷ୍ଟ ହଉଛି ଦଶକ ଘର ଅଙ୍କକୁ ଦଶ ଘର ଅଙ୍କ ବା ଟେନ୍ ପ୍ଲେସ୍ ନମ୍ବରକୁ ଟେନ୍ ପ୍ଲେସ୍ ନମ୍ବରରେ ମଲ୍ଟିପ୍ଲାଏ କର। ଦେଖ, ଫାଇଭ ଥ୍ରୀ ଯା ମୁଁ ଲେଖିପାରିବି ଏଠି 15 ହେଲା ବେଟା। Yes sir, no? Yes sir. ତାପରେ କ'ଣ କରିବି ଦେଖ ନା ଫୋର୍ ସିକ୍ସ ଯା, ଫୋର୍ ସିକ୍ସ ଯା, ୱାନ୍ ପ୍ଲେସ୍ କୁ ୱାନ୍ ପ୍ଲେସ୍ ନମ୍ବର କେତେ ହେଇଗଲା ନା ସାର୍ 24 ହେଇଗଲା। କ୍ଲିୟର ସମସ୍ତେ? କ୍ଲିୟର? ନେକ୍ସଟ ଯିବା। ଦେଖ, ଷ୍ଟେପ୍ ଟୁ। ଏଠି କ'ଣ କଲେ ନା ଟେନ୍ ପ୍ଲେସ୍ କୁ ଟେନ୍ ପ୍ଲେସ୍ ବା ଦଶ ଘରକୁ ଦଶ ଘର ଅଙ୍କ ସହିତ ଗୁଣନ, ଏକ ଘର ଅଙ୍କକୁ ଏକ ଘର ସହିତ ଗୁଣନ କଲେ। ନେକ୍ସଟ ଏଠି କ'ଣ କରିବା? ଏଇ ଦିଟା ଯୋଉ ସଂଖ୍ୟା ତମେ ଦେଖୁଛ ଏଠି, ଏବେ କ'ଣ କରିବା ନା ଗୋଟେ ଟେନ୍ ପ୍ଲେସ୍ କୁ ଦଶ ଘର ସଂଖ୍ୟାକୁ ଏକ ଘର ସଂଖ୍ୟା ସହିତ ଗୁଣନ କର। ପାଞ୍ଚକୁ ଏବେ ତିନିରେ ନୁହଁ, ଛଅରେ ଗୁଣନ କରିବା। କେତେ ହେଇଯିବ ମତେ କୁହ ନା ସାର୍ 30 ବା 30। କ୍ଲିୟର? ଏଠି ସେମିତି ଫୋର୍ ହଉଛି ଏକ ଘର, ଇଏ ହଉଛି ଦଶ ଘର। ଫୋର୍ କୁ ଥ୍ରୀରେ ମଲ୍ଟିପ୍ଲାଏ କର, କେତେ ହବ ନା ହଉଛି 12। ଦେଖ, 30 କୁ 12 ପ୍ଲସ୍ କର, କେତେ ହେଇଯିବ ନା ହଉଛି 42। ଏଇ 42 କୁ ଏଇ ମଝିରେ ରଖିନିଅ। କୋଉଠି ରଖିବ ନା ମଝିରେ ରଖିବ ଆଉ ପ୍ଲସ୍ କରିବ। ଦେଖ, ବସ୍ ଫୋର୍ କୁ ଫୋର୍ ରହିଲା ଏମିତି। ଟୁ ପ୍ଲସ୍ ଟୁ କେତେ ନା ହଉଛି ଫୋର୍। ଫାଇଭ ପ୍ଲସ୍ ଫୋର୍ କେତେ? ନାଇନ୍। ଇଏ ଦେଖ, ୱାନ୍ କୁ one, 1994 answer. ଆରେ ବୁଝି ଆସିଲା ସମସ୍ତଙ୍କୁ? 1944 ବା 1944 is the right answer. ଦେଖ, ସେମିତି ବୁଝି ଆସିଲାନି? ସେକେଣ୍ଡ ଷ୍ଟେପକୁ ଚାଲ, ଏଠି ପୁରା କ୍ଲିୟର ହେଇଯିବ। ଦେଖ, ସେମିତି ଫାର୍ଷ୍ଟ କ'ଣ କରିବା? ଦଶ ଘର ଅଙ୍କକୁ ଦଶ ଘର ଅଙ୍କ ସହିତ ଗୁଣନ କର। ସେଭେନକୁ ମୁଁ କ'ଣ କଲି ନା ଫୋର୍ ସହିତ ଗୁଣନ କଲି, କେତେ ହେଇଗଲା ଦେଖ ନା 28। ନେକ୍ସଟ ଯିବା, ଟୁ କୁ ଏଇଟରେ ମଲ୍ଟିପ୍ଲାଏ କର। ଦେଖ, ଏକ ଘର ଅଙ୍କକୁ ଏକ ଘର ଅଙ୍କ, କେତେ ହେଇଯିବ ନା ହଉଛି 16। କ୍ଲିୟର ସମସ୍ତେ? ସେକେଣ୍ଡ ଷ୍ଟେପରେ କ'ଣ କରିବା ନା ଏବେ ଦଶ ଘରକୁ ଦଶ ଘର କରିଥିଲେ, ଏକ ଘରକୁ ଏକ ଘର କରିଥିଲେ। ଏବେ ଆମେ କ'ଣ କରିବା ଦେଖ ନା ସେଇ ଟେନ୍ ପ୍ଲେସ୍କୁ ବା ଦଶ ଘର ଅଙ୍କକୁ ଏକ ଘର ସହିତ କରିବା। ଇଏ ହଉଛି ଦଶ ଘର ସେଭେନ, ଏକ ଘର କେତେ ହେଉଛି ଦେଖ ନା ହଉଛି ଏଇଟ୍। ସେଭେନ ଏଇଟ୍ ଯା କେତେ ହେଇଯିବ ନା ହଉଛି 56। ଏଠି ଅଛି ଦେଖ, ୱାନ୍ ପ୍ଲେସ୍କୁ ଆମେ କ'ଣ କରିବା? ଦଶ ଘର ସଂଖ୍ୟା ଟୁ କୁ ଫୋରରେ କରିବା। ଦେଖ, ଟୁ ଫୋର୍ ଯା ଏଇଟ୍, ଜିରୋ ଏଇଟ୍ ଲେଖୁଛି। ଏ ଜିନିଷ ମୁଁ ଲେଖୁଛି, ତମେ କଲେ ପ୍ରାକ୍ଟିସ ହେଇଗଲେ ତମେ ଦେଖୁ ଦେଖୁ ଆନ୍ସର କହିଦବ। ଠିକ ଅଛି? ସିକ୍ସ ଏଇଟ୍ କେତେ ନା ହଉଛି 14। ଓକେ, ବାସ୍ 56 ପ୍ଲସ୍ ଏଇଟ୍ କେତେ ହେଇଯିବ ନା 64 ହେଇଯିବ। ଠିକ ଅଛି? 64 ମଝିରେ ଲେଖିବ। ଠିକ ଅଛି? 64, ବାସ୍ ସରିଲା। ସିକ୍ସ କୁ ସିକ୍ସ ରହିଲା, ଫୋର୍ ୱାନ୍ ଫାଇଭ ରହିଲା, ଏଇଟ୍ ସିକ୍ସ 14, ଫୋର୍ କ୍ୟାରି ଗଲା, one two one three, three four five six। ଇଏ ହେଉଛି ଆମ ଆନ୍ସର। ଦେଖ, ହୋମୱାର୍କ ବି ଦେବି। 3456 ହେଉଛି ଆମର ଆନ୍ସର। ଏଠି ହେଉଛି 1944 ହେଉଛି ଆନ୍ସର। ବାସ୍, ମୁଁ କରିଲା ବୁଝିଲା ବେଳକୁ ତୁମକୁ ଏମିତି ଲାଗୁଛି, ବଟ୍ ପ୍ରାକ୍ଟିସ କରିଦେବ ନା, ୱିଦିନ୍ ଦେଖୁ ଦେଖୁ ଆନ୍ସର କରିନେବ। ଆଉ ଦୁଇଟା ହୋମୱାର୍କ ରହିଲା, ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଆନ୍ସର ଦେବ। ଇଏ ହେଉଛି ହୋମୱାର୍କ। ଜଲ୍ଦି ଜଲ୍ଦି ହୋମୱାର୍କ ସମସ୍ତେ କରିନେବ। କ୍ଲିୟର ସମସ୍ତେ? ଭିଡିଓ ନିଶ୍ଚିତ ଭଲ ଲାଗିଥିବ। ସମସ୍ତେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରିଦେବ। Thank you, tata, bye for watching this classes.